ଶ୍ରୀ କଳ୍କୀଙ୍କ ଚମତ୍କାର। ମୁଁ ସ୍ପେନ୍ର ବାସିନ୍ଦା ରବିରାମ। ମୁଁ ଜଣେ ସଙ୍ଗୀତକାର। 74,000 ଦୀକ୍ଷା ଯଜ୍ଞରେ ମୋର ଅନୁଭୂତି ମୁଁ ଜଣାଉଛି। ମୁଁ ଆନନ୍ଦମୟ ସ୍ଥିତିରେ ଅଛି, ଯାହା ଉତ୍ପନ୍ନ ହେଉଛି ଓ ବିଲୁପ୍ତ ହେଉଛି। ଏହି ଶକ୍ତିଶାଳୀ ଉର୍ଜାକୁ ମୁଁ ମୋର ମସ୍ତିଷ୍କ ଓ ସମ୍ପୂର୍ଣ୍ଣ ଶରୀରରେ ଅନୁଭବ କରୁଛି, ଯେମିତି ସେହି ଉର୍ଜାଟି ମୋ ଭିତରେ ପ୍ରବାହିତ ହେଉଛି। ମୁଁ ସେହି ସ୍ଥାନରେ ଅଛି ଯେଉଁପରି ଶ୍ରୀ କଳ୍କି କହିଥିଲେ, ଇଞ୍ଜିନ୍ ବନ୍ଦ ହେବା ପରେ ମଧ୍ୟ ଯାନଟି ଅଳ୍ପ ଗତି କରେ। ଅନେକ ମୁହୂର୍ତ୍ତରେ ମୁଁ ନୀରବତା ଓ ଶାନ୍ତିରେ ବଞ୍ଚୁଛି। ପରିସ୍ଥିତି ସହିତ ସୃଷ୍ଟି ହେଉଥିବା ବାର୍ତ୍ତାଳାପ ଗୁଡ଼ିକ ମୁଁ ସ୍ପଷ୍ଟ ଭାବେ ଦେଖିପାରୁଛି। ମୁଁ ସହଜରେ କାନ୍ଦି ପାରୁଛି। ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ କିଛି ମାତ୍ରାରେ ନିଜକୁ ରକ୍ଷା କରିପାରୁଛି। ନିଜକୁ ତଥା ଅନ୍ୟମାନଙ୍କୁ ଅନୁଭବ କରିବା ସହିତ ମୁଁ ଦୟା ଭାବକୁ ମଧ୍ୟ ଅନୁଭବ କରିପାରୁଛି। ମନ କିମ୍ବା ଭାବନା ସହିତ ମୁଁ ଚିହ୍ନିତ ହେଉନାହିଁ। ମୁଁ ସେଗୁଡ଼ିକୁ ଅନୁଧ୍ୟାନ କରୁଛି। ବେଳେବେଳେ ଗୋଟିଏ ମୁହୂର୍ତ୍ତର ତୀବ୍ରତା ମୋତେ ଆଘାତ ଦେଉଛି। ଭାବନା ଗୁଡ଼ିକ କିପରି ମୋ ଭିତରେ ଆବେଗ ଓ ଉତ୍ତେଜନା ସୃଷ୍ଟି କରୁଛନ୍ତି, ମୁଁ ଅନୁଭବ କରିପାରୁଛି। କିନ୍ତୁ ସେହି ମୁହୂର୍ତ୍ତରେ ମୁଁ ପୁଣି ସ୍ଥିର ହୋଇଯାଉଛି ଏବଂ ହୃଦୟଙ୍ଗମ କରୁଛି କି ମୁଁ ଏହା ନୁହେଁ। ମୁଁ ନିଜକୁ କମ୍ ତୁଳନା କରୁଛି। ଅନେକ ମୁହୂର୍ତ୍ତରେ ସାକ୍ଷୀ ରୂପେ ମୁଁ ନିଜକୁ ଅନୁଭବ କରୁଛି। ଏପରିକି ଏକ ସପ୍ତାହ ପୂର୍ବେ 300 ଲୋକଙ୍କ ପାଇଁ ମୁଁ ଏକ ସଙ୍ଗୀତ ସମାରୋହ ଆୟୋଜନ କରିଥିଲି, ଯାହା ଏକ ଚଳଚ୍ଚିତ୍ର ପରି ଥିଲା। ସେଠାରେ କୌଣସି ଉତ୍ତେଜନା କିମ୍ବା ଚାପ ନଥିଲା। କିଛି କ୍ଷଣରେ ସେଠାରେ ଶାନ୍ତି, ତାପରେ ଆନନ୍ଦ ଏବଂ ତାପରେ ଶୂନ୍ୟତା ଥିଲା। ସେଠାରେ ଭୟ ନଥିଲା। ବୃକ୍ଷରାଜି ବଡ଼ ହେବା କିମ୍ବା ଋତୁ ପରିବର୍ତ୍ତନ ପରି ପ୍ରତ୍ୟେକ ଜିନିଷ ଗୋଟିଏ ପ୍ରକ୍ରିୟା ବୋଲି ମୁଁ ଅନୁଭବ କଲି। ମୋର ବ୍ୟକ୍ତିତ୍ୱରେ ପରିବର୍ତ୍ତନକୁ ମୁଁ ଦେଖିପାରୁଛି। ବେଳେବେଳେ ମୁଁ ସେଥିମଧ୍ୟରୁ ଜଣେ ଜଣେ ବୋଲି ପରିଚିତ ହେଉଛି ଏବଂ ସେସବୁ ମୋତେ ଆଘାତ କରୁନଥିବା ପରି ପ୍ରତୀତ ହେଉଛି ଏବଂ ସମସ୍ତ ଘଟଣା ଘଟୁଥିବାର ମୁଁ ଦେଖିପାରୁଛି। ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଦିବ୍ୟ ଉପସ୍ଥିତିକୁ ମୋର ହୃଦୟରେ ଏବଂ ମୋର ଚତୁଃପାର୍ଶ୍ୱରେ ଥିବା ଉର୍ଜା କ୍ଷେତ୍ରରେ ଅନୁଭବ କରିପାରୁଛି। ମୁଁ କୌଣସି ଜିନିଷ ସହିତ ପ୍ରେମ ଓ ଦୃଢ଼ ବନ୍ଧନକୁ ଅନୁଭବ କରିପାରୁଛି, ଯାହାକୁ ମୁଁ ସତ୍ୟ କହିପାରିବି। ମୁଁ ଶାନ୍ତି, ସମର୍ପଣ, ଯାହା ଅଛି ତାହାକୁ ଦେଖିବାରେ ସତ୍ୟନିଷ୍ଠତା ଏବଂ ସାକ୍ଷୀ ଭାବକୁ ଅଧିକ ଅନୁଭବ କରୁଛି। ମୋ ଭିତରୁ ଚାର୍ଜ ଗୁଡ଼ିକ ମିଳେଇ ଯାଉଛି। ମୋ ଭିତରୁ ଅପରାଧ ବୋଧ କିପରି ଚାଲିଯାଉଛି, ତାହା ମୋତେ ସବୁଠାରୁ ଅଧିକ ପ୍ରଭାବିତ କରୁଛି। ଆନ୍ତରିକ ବାର୍ତ୍ତାଳାପ ଫିକା ପଡ଼ିଯାଉଛି। ମୋ ଭିତରେ ତୁଳନା, ମୂଲ୍ୟାଙ୍କନ ଓ ଭୟ କମ୍ ହୋଇଯାଉଛି। ସବୁକିଛି ଦ୍ରୁତ ଗତିରେ ଚାଲିଥିବାର ମୁଁ ଅନୁଭବ କରିପାରୁଛି, ଯାହାକୁ ବର୍ଣ୍ଣନା କରିବା କଷ୍ଟସାଧ୍ୟ। ଏପରି ମୁହୂର୍ତ୍ତ ଅଛି ଯେତେବେଳେ ସ୍ଥାନ ଓ ସମୟ ଭିନ୍ନ ଦିଗରେ ଗତି କରୁଛନ୍ତି, ଯାହାକୁ ଶବ୍ଦରେ ପ୍ରକାଶ କରିହେବ ନାହିଁ। ଏହା ଯେପରି ଏକ ସ୍ୱପ୍ନ ପରି, ଯେମିତିକି ମୁଁ ଦେଖୁଥିବା ସବୁ ଜିନିଷଠାରୁ ଅପରିଚିତ। ହେ କଳ୍କି ଆମ୍ମା ଭଗବାନ, ଆପଣଙ୍କ ଦିବ୍ୟ ପାଦପଦ୍ମରେ କୃତଜ୍ଞତା ଅର୍ପଣ କରିବା ସହିତ ଅନନ୍ତ କୋଟି ପାଦ ପ୍ରଣାମ ଜଣାଉଛି।